ଲଘୁଚାପ ବର୍ଷାରେ କାଠିଆପଡ଼ା ଗ୍ରାମ ରାସ୍ତାରେ ଅଣ୍ଟାଏ ଜଳ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ। ଜଗତସିଂହପୁର ସଦର ବଳରାମପୁର ପଞ୍ଚାୟତ କାଠିଆପଡ଼ା ଗ୍ରାମ ରାସ୍ତାରେ ଲଘୁଚାପ ବର୍ଷାଜନିତ ଆଣ୍ଠୁଏ ପାଣି, ଯାହାପାଇଁ ଗ୍ରାମବାସୀ ବାହାରି ପାରୁନଥିବା ବେଳେ ଗ୍ରାମବାସୀମାନେ ଦୀର୍ଘଦିନ ହେବ ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ତାହାର କୌଣସି କାର୍ଯ୍ୟାନୁଷ୍ଠାନ ଶୂନ। ଆଜି ପର୍ଯ୍ୟନ୍ତ ଜଳ ନିଷ୍କାସନ ପାଇଁ କୌଣସି ସୁବିଧା କରାଗଲା ନାହିଁ, ଯାହାକି ଏହି ରାସ୍ତା ପାଇଁ ସରକାରୀ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍, ଗ୍ରାମବାସୀ ଯିବା ଆସିବା ଠପ୍ ହୋଇଥିବା ବେଳେ ଗ୍ରାମବାସୀ ବର୍ତ୍ତମାନ ବଜାରଘାଟ, ଦୋକାନ ବଜାର ଯିବା ଆସିବା କଷ୍ଟକର ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମବାସୀ ବହୁ ଆଗରୁ ପ୍ରଶାସନ ନିକଟରେ ମଧ୍ୟ ବାରମ୍ବାର ଅଭିଯୋଗ କରିବା ପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆଜି ପ୍ରଶାସନ ଅବହେଳା ନେଇ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ନିଦାବିଷ୍ଣୁ ସାଜିଥିବା ପ୍ରଶାସନ ନିଦ କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଁଟା କହିବେ?
ନନ୍ଦକିଶୋର ଓଝା।
ଘର?
କାଠିଆପଡ଼ା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ, ରାସ୍ତାରେ ତ ଥିଲା ପିଲା ଛୁଆ କେହି ତ ଯିବା ଆସିବା, ହଜାର ହଜାର ଲୋକ ଯିବା ଆସିବା କରୁଥିଲେ, ଆଉ ସମସ୍ତେ ବନ୍ଦ ହେଲେଣି। ସ୍କୁଲକୁ ଆସିପାରୁନାହାନ୍ତି, ମନ୍ଦିରକୁ ବି ଆସିପାରୁନାହାନ୍ତି।
କ'ଣ ଅସୁବିଧା ରହୁଛି?
ପାଣି ବା ଆଣ୍ଠିଏ ଛିଡ଼ା ହେଇଛି, ଆଉ ଯିବା ଆସିବା କରିପାରୁନାହାନ୍ତି।
ବର୍ତ୍ତମାନ ତମ ଯେଉଁ ଗାଁ ଉପରେ କେତେଟା ଗାଁ ନିର୍ଭର କରୁଛି?
ଗାଁଟା ଏମିତି ସେମିତି ପାଞ୍ଚ ସାତ ଖଣ୍ଡ ଗାଁ ନିର୍ଭର କରେ ଆଉ।
ନିର୍ଭର କରନ୍ତି?
ହଁ।
ତ ଏଭଳି ଯେତେବେଳେ ଏଇ ଲଘୁଚାପ ବର୍ଷା ପାଇଁ ରାସ୍ତା ବିଚ୍ଛିନ୍ନ ହେଇଛି, ଏ ବିଷୟରେ କ'ଣ କହିବେ ଜିଲ୍ଲା ପ୍ରଶାସନକୁ?
ଆଉ ପୁରା ଆପଣଙ୍କ କୁହାଯାଉଛି ପାଣିରେ ଯିବା ଆସିବା, ପିଲା ଛୁଆ ବୁଢ଼ା ବୁଢ଼ୀ କେହି ଯିବା ଆସିବା କରିପାରୁନାହାନ୍ତି, ଆଉ ସେସବୁ ଅଭିଯୋଗ କରୁଛନ୍ତି ଆଉ।
ତ ବର୍ତ୍ତମାନ କ'ଣ ଚାହୁଁଛ?
ପାଣିଟା କେମିତି ସୁବିଧା ହେବ ଆଉ।
ପାଣି ନିଷ୍କାସନ କେମିତି ହେବ?
ହଁ।
ତ ଏଇ ଯେଉଁ ପାଣି ନିଷ୍କାସନ ପାଇଁ ଆଗରୁ କେବେ ଅଭିଯୋଗ କରିଛ?
ହଁ, ହେଇଥିଲା, ହେଇନି, କରିଥିଲୁ ଆଗରୁ ଅଭିଯୋଗ, ହେଇନି।
କିଛି ହେଇନି?
ନା।
ତ ବର୍ତ୍ତମାନ କ'ଣ ଚାହୁଁଛ ପାଣି ନିଷ୍କାସନ ପାଇଁ?
ଆଜ୍ଞା।
ଏଇ ଗାଁ ଉପରେ କ'ଣ କ'ଣ ନିର୍ଭର କରେ?
ମନ୍ଦିର, ସ୍କୁଲ, ବଜାର ଘାଟ ତ ସବୁଆଡ଼େ ଏଇ ବାଟେ ଯିବା ଆସିବା। ଆଉ କ'ଣ, ଆଉ ଗାଁରେ ତ କିଛି ଗୋଟେ ସୁବିଧା ହେଉନି, ଆଉ ଯେତେ ଯାହା ହେଉଛି ହେଇପାରୁନି ଆଉ।